ପ୍ରଚାରରେ କମ୍ପୁଛି ବିଜେପୁର। ଆଜିଠୁ ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୂର୍ବାହ୍ନ ପ୍ରାୟ 10ଟା 45ରେ ହେଲିକପ୍ଟର ଯୋଗେ ବିଜେପୁର ଲାଉମୁଣ୍ଡାରେ ଓହ୍ଲାଇଲେ ନବୀନ। ତାପରେ ହାଇଟେକ୍ ବସ୍ରେ ବସି ଆରମ୍ଭ କରିଛନ୍ତି ରୋଡ୍ ଶୋ। ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ଲାଗି ବିଜେପୁର ଓ ବରପାଲିରେ ରୋଡ୍ ଶୋ କରୁଛନ୍ତି ବିଜେଡି ସୁପ୍ରିମୋ। କୁରକୋଟା, ପଥରଲା, ବଡ଼ ବାଉସେନ ଚୌକ, ସାଇପାଲି, ଝରମୁଣ୍ଡାରେ ରୋଡ୍ ଶୋ ପରେ ମଧ୍ୟାହ୍ନ 12ଟାରେ ଚାରପାଲିରେ ରୋଡ୍ ଶୋର କାର୍ଯ୍ୟକ୍ରମ। 12:30ରେ ବିଜେପୁରରେ ରୋଡ୍ ଶୋ କରିବେ ନବୀନ। ଶରଣପାଲି, ବାରଗାଁ ଛକ, ରେମଟା, କୁମ୍ଭାରୀ, ପାଟକୁଲୁଣ୍ଡା, କାଇଁସର, ବରଙ୍ଗପାଲି, ହଳଦୀପାଲି, ଭଟିଗାଁ, ଅଗଲପୁର ଦେଇ ନବୀନଙ୍କର ରାଲି ତେଜଙ୍ଗରେ ପହଞ୍ଚିବ। ବରଗଡ଼ରେ ରାତ୍ରିଯାପନ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ଗାଇସିଲଟ ଅଞ୍ଚଳରେ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିବେ ନବୀନ। 2 ଦିନରେ 43ଟି ପଥପ୍ରାନ୍ତ ସଭା ସହିତ ରୋଡ୍ ଶୋ କରିବେ ନବୀନ।
ପାଖକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶ୍ରୀମତୀ ରୀତା ସାହୁକୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଧନ୍ୟବାଦ, ଜୁହାର।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବିଜେପୁର ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ କେଉଁଠାରେ ପହଞ୍ଚିଲା ମୁଖ୍ୟମନ୍ତ୍ରୀଙ୍କର ରାଲି ଏବଂ କଣ ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ କେମିତି ରହିଛି, କେତେ ଉତ୍ସାହ ରହିଛି, କଣ ପରିବେଶ ବର୍ତ୍ତମାନ, କଣ ଆସୁଛି ସୂଚନା?
ହଁ, ଦେଖନ୍ତୁ ସ୍ନିଗ୍ଧା, ଆମେ ଅଛୁ ବିଜେପୁର ବସଷ୍ଟାଣ୍ଡରେ। ଲଗାତାର ଆମେ ପ୍ରତିକ୍ରିୟା ନେଉଛନ୍ତି ଯେଉଁମାନେ ନେତା ଅଛନ୍ତି ତଥା କର୍ମୀ ତଥା ସାଧାରଣ ଲୋକଙ୍କର। ବହୁତ ଉତ୍ସାହିତ ଅଛନ୍ତି ବିଜେଡି କର୍ମୀମାନେ ଓ ସାଧାରଣ ଲୋକ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି, ଯେହେତୁ ବିଜେପୁର ଆସୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ପ୍ରଭାସ ସିଂ ଅଛନ୍ତି, ପୂର୍ବତନ ସାଂସଦ ରୋହିତ ପୂଜାରୀ ଅଛନ୍ତି, ଉପମୁଖ୍ୟ ସଚେତକ ଏବଂ ବହୁତ ବରିଷ୍ଠ ନେତା ମଧ୍ୟ ଅଛନ୍ତି। ପ୍ରଥମେ ପ୍ରଭାସ ସିଂଙ୍କର ପ୍ରତିକ୍ରିୟା ନେବା। ସାର୍, ବହୁତ ଉତ୍ସାହିତ ଲୋକମାନେ ଅଛନ୍ତି, ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ଭାଟିଗାଁ ଯିବେ ମଧ୍ୟ।
ଦେଖନ୍ତୁ, ଆଜି ଆମ ଦଳର ନେତା ଆମର ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଜେପୁର ଆସିଛନ୍ତି। ସେ ବିଭିନ୍ନ ଜାଗାରେ ଲାଉମୁଣ୍ଡରେ ତାଙ୍କର ପ୍ରଥମ ସଭା ଆରମ୍ଭ ହେଲା ଏବଂ ସେ ରାସ୍ତାରେ ଯେହେତୁ ଲୋକମାନେ ବିପୁଳ ସଂଖ୍ୟାରେ ତାଙ୍କୁ ସ୍ୱାଗତ ଜଣାଉଛନ୍ତି ତାଙ୍କୁ ମୁହଁରୁ ଶୁଣିବା ପାଇଁ ଏବଂ ଆଜି ଆମର ଯେ ପ୍ରାର୍ଥୀ ଅଛନ୍ତି ଶ୍ରୀମତୀ ରୀତା ସାହୁଙ୍କୁ ଭୋଟ ଦେବା ପାଇଁ ସେ ସିଧାସଳଖ ଲୋକମାନଙ୍କ ପାଖକୁ ଆସିଛନ୍ତି ଏବଂ ହଜାର ହଜାର ବିପୁଳ ସଂଖ୍ୟାରେ ଲୋକମାନେ ଆଜି ଏଠି ଆସି ସମବେତ ହୋଇଛନ୍ତି। ବିଭିନ୍ନ ଜାଗାରେ, ଛକମାନଙ୍କରେ, ରାସ୍ତାରେ, ଘାଟରେ, ଗାଁମାନଙ୍କରେ, ଆଜି ବିଜେପୁର ବସଷ୍ଟାଣ୍ଡରେ, ଏଟା ବିଜେପୁର ଏନ୍ଏସିର ବସଷ୍ଟାଣ୍ଡ ଅଛନ୍ତି ଏବଂ ଦେଖିପାରୁଥିବେ ଲୋକଙ୍କର ଉତ୍ସାହ ଏବଂ ଉଦ୍ଦୀପନା। ସେମାନେ ହଜାର ହଜାର ସଂଖ୍ୟା ଆସିକରି ଏ ଖରାରେ ବି ମଧ୍ୟ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କଠୁ ଡାଇରେକ୍ଟଲି ଶୁଣିବା ପାଇଁ ଆସିଛନ୍ତି ଏବଂ ସେ ଉଦ୍ବୋଧନ ଶୁଣିବେ। ଏବଂ ଏଠି ଲୋକମାନେ, ଆମର ଭୋଟର୍ସ ମାନେ ମନ ସ୍ଥିର କରିସାରିଛନ୍ତି ସେମାନେ ବିଜେଡ଼ିକୁ ଭୋଟ ଦେବେ ବିକାଶ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ତାଙ୍କୁ ଭଲ ପାଇବା ପାଇଁ ଆମ ଯେଉଁ ପ୍ରାର୍ଥୀ ଶ୍ରୀମତୀ ରୀତା ସାହୁଙ୍କୁ ଏଠି ଶଙ୍ଖ ଚିହ୍ନ ବିପୁଳ ସଂଖ୍ୟାରେ ଭୋଟ ଦେବେ। ଏବଂ ଦେଖିବେ ଆପଣମାନେ ଯେଉଁ ଆଗାମୀ ଯେଉଁ ଉପନିର୍ବାଚନ ହେଉଛି ବହୁତ ସଂଖ୍ୟାରେ ଜିତିବେ। ମୁଁ ଲୋକମାନଙ୍କ ଆଗ୍ରହ ଦେଖୁଛି ଏବଂ ଉତ୍ସାହ ଦେଖୁଛି, ଲୋକମାନଙ୍କ ଭିତରେ ଏତେ ଉତ୍କଣ୍ଠା ରହିଛି ଏବଂ ତାଙ୍କର ଯେ ପ୍ରିୟ ନେତା ଡାଇରେକ୍ଟ ତାଙ୍କୁ ଦେଖିବେ, ଭେଟିବେ, ତାଙ୍କ ମୁହଁରୁ ଶୁଣିବେ।
ସେଇଥିପାଇଁ ବହୁତ ଉତ୍ସାହିତ ଅଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା ରୋହିତ ପୂଜାରୀଙ୍କର। ଆଜ୍ଞା, ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ମୁଖ୍ୟତଃ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଆସି ପହଞ୍ଚୁଛନ୍ତି।
ଲୋକ ବହୁତ ଉତ୍ସାହିତ ଅଛନ୍ତି, ଆମ କର୍ମୀ ବହୁତ ଉତ୍ସାହିତ ଅଛନ୍ତି। କାରଣ ହେଲା ପ୍ରାୟ ଆମେ ଦେଖିଥାଉ ଲୋକ ଏବଂ କର୍ମୀ ଯାଇଥାନ୍ତି ନେତାକୁ ଦେଖିବା ପାଇଁ, ଏଠି ଓଲଟା, ନେତା ନିଜେ ନବୀନ ପଟ୍ଟନାୟକ ଆସୁଛନ୍ତି ଲୋକଙ୍କ ସାଙ୍ଗେ ମିଶିବା ପାଇଁ, ଲୋକଙ୍କ ସାଙ୍ଗେ କଥା ହେବା ପାଇଁ। ଏବଂ ସେ ଆଜି ମାନେ ପୁରା ବିଜେପୁର ବ୍ଲକ ଏବଂ ବରପାଲି ବ୍ଲକ ପୁରା ସକାଳୁ ରାତି ପର୍ଯ୍ୟନ୍ତ ଭୀଷଣ ପରିଶ୍ରମ କରିକି ଆଜି ଲୋକଙ୍କ ପାଖକୁ, ନିଜେ ଲୋକଙ୍କ ପାଖକୁ ଆସୁଛନ୍ତି, ଯେମିତି ଲୋକ ତାଙ୍କୁ ଦେଖିପାରିବେ, ମିଶି ତାଙ୍କ ସାଙ୍ଗେ ତାଙ୍କଠୁ ଦୁଇ ପଦ ଶୁଣିପାରିବେ। ଏବଂ ଏଇଟା ହିଁ ଜଣାପଡ଼ୁଛି ଏଥିରୁ କେତେ ଭଲ ପାଇବା ରହିଛି ତାଙ୍କର ବିଜେପୁର ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ବିଜେପୁରବାସୀଙ୍କ ପାଇଁ, ଯେ ସେ ଏ ନୂତନ ତରିକାରେ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି, ଲୋକ ସମସ୍ତେ ତାଙ୍କୁ ଦେଖିପାରିବେ, ବିଭିନ୍ନ ପଡ଼ାର, ବିଭିନ୍ନ ଗାଁର ସମସ୍ତେ ତାଙ୍କୁ ଯେମିତି ଦେଖିପାରିବେ ଆଉ ବେଶୀରୁ ବେଶୀ ଲୋକ ତାଙ୍କୁ କେମିତି ମିଶିପାରିବେ, ଦେଖିପାରିବେ, ଏଇଟା ହିଁ ତାଙ୍କ ଉଦ୍ଦେଶ୍ୟ। ତ ଆମେ ତାଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଏତେ ପରିଶ୍ରମ କରିକି ଆଜି 12-13 ଘଣ୍ଟା ବସ୍ରେ ବସିକି ରହିବା ଏତେ ବହୁତ କଷ୍ଟକର କାମ। ସେ ପୁରା ଲୋକଙ୍କ ସାଙ୍ଗେ ଯେଉଁ ପୁରା ପୁରା ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି, ସେଟା ବହୁତ ବଡ଼ ଜିନିଷ।
ନିଶ୍ଚିତ ଭାବରେ ଦେଖିବାକୁ ପଡୁଛି ଯେ ରାସ୍ତା ଛକ ଗୁଡ଼ିକରେ ମଧ୍ୟ ଲୋକମାନେ ଅପେକ୍ଷା କରି ରହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଟିକିଏ ଦେଖିବେ, ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି।
ଦେଖନ୍ତୁ, ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଅଦ୍ଭୁତପୂର୍ବ କାର୍ଯ୍ୟକ୍ରମ କରିଛନ୍ତି, ଆପଣ ଦେଖିବେ 19 ବର୍ଷ ସରକାର ମଧ୍ୟରେ ଯେତେ କାମ ହେଇଛି, ଏଇ ଯେତିକି ଯୋଜନା ହେଇଛି, ଅନ୍ୟ କୌଣସି ଲୋକଙ୍କ ଉପରେ, ଅନ୍ୟ କୌଣସି ଦଳ ଉପରେ ସାଧାରଣ ଲୋକମାନେ ବିଶ୍ୱାସ କରିପାରନ୍ତି, ତାହା ମଧ୍ୟ ପ୍ରତିଫଳନ ହେଇଛି ଆଜି ବିଜେପୁରରେ। ଆପଣ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେତେବେଳେ ନିଜେ ଏଠି ବିଧାୟକ ଭାବେ ନିର୍ବାଚିତ ହେଇକି ଯାଇଥିଲେ, ବିପୁଳ ପରିମାଣରେ ଭୋଟ ପାଇଥିଲେ ଓ ଆଜି ଯେତେବେଳେ ସେ ନିଜେ ଆସୁଛନ୍ତି ରୀତା ସାହୁଙ୍କ ସମର୍ଥନ ପାଇଁ, ଆପଣ ଦେଖିବେ ପ୍ରତ୍ୟେକଟି ଛକରେ ଯୁବ, ଛାତ୍ର, ମହିଳା, ବରିଷ୍ଠ ସମସ୍ତ ସବୁ ଚାଷୀ, ମୂଲିଆ ସମସ୍ତେ ଆପଣ ଦେଖିବେ ଯେଉଁ ଉତ୍ସାହିତ ହିସାବରେ ରହିଛନ୍ତି। ହଜାର ହଜାର ଲୋକ କେବଳ ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଦିବସ ଶୁଣିବା ପାଇଁ ରହିଛନ୍ତି। ଏଇଥିରୁ ଆପଣ ଅନୁଭବ କରିପାରୁଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆସିବା ପରେ ଏତିକି ଉତ୍ସାହ ଅଛି, ଆପଣ ତାଙ୍କ ଭୋଟରେ କିଭଳି ଭାବେ ପରିଣତ ହେବ ଓ ଲୋକମାନେ ବିଶ୍ୱାସ ରଖିଛନ୍ତି ଯେ ଏଇ ଯେଉଁ ନିର୍ବାଚନ ମଣ୍ଡଳୀର ଯାହା ଉନ୍ନତି ହେଇଛି ଆଉ ବହୁ ପରିମାଣର ଉନ୍ନତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ମୁଁ ଫୋକସରେ ନେଇଛି, ସବୁ ପ୍ରକାର କାର୍ଯ୍ୟକ୍ରମ ରହିଲେ ସେ ବିଶ୍ୱାସ ରଖିଛନ୍ତି।
ବିଶ୍ୱାସ ରଖିଛନ୍ତି, ତେଣୁ ଉତ୍ସାହିତ ଅଛନ୍ତି ସମସ୍ତେ। ଦେଖିପାରୁଥିବେ ସ୍ନିଗ୍ଧା ସିଧାସଳଖ ଦୃଶ୍ୟ।
ତ୍ରିବିକ୍ରମ, କର୍ମୀଙ୍କ ଭିତରେ ଯେତିକି ଉତ୍ସାହ ରହିଛି, ବିଜେପୁରବାସୀଙ୍କ ଭିତରେ ଉତ୍ସାହ ଦ୍ୱିଗୁଣିତ ହେଇଛି, ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି ପ୍ରଚାର ମଇଦାନକୁ, ନିଜେ ସୁପ୍ରିମୋ ଓହ୍ଲାଇଛନ୍ତି, ତାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ଭିତରେ ଉତ୍କଣ୍ଠା ବି ଦେଖିବାକୁ ମିଳିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଫେରିବୁ ଆମେ ପରବର୍ତ୍ତୀ ସମୟରେ ତ୍ରିବିକ୍ରମ ଆପଣଙ୍କ ପାଖକୁ। ଏଥିଲେ ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ଭିଡ଼ ବର୍ତ୍ତମାନ ଦେଖୁଛନ୍ତି କେଉଁଭଳି ଭାବରେ ରହିଛି ଏବଂ ଅପେକ୍ଷା ବର୍ତ୍ତମାନ ରହିଛି ମୁଖ୍ୟମନ୍ତ୍ରୀଙ୍କୁ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସବିଶେଷ ସୂଚନା ପାଇଁ।